ଜୁହାର, ଦହନା ଟିଭି କି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କର୍ମା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କିଏ ହେବା କଂସ। ଆଜ୍ଞା, ଆପଣମାନେ ଜାଣିଥିବେ କିଛି ଦିନ ଆଗରୁ ବିବାଦରେ ଥିଲେ ମହାରାଜ କଂସ ହୃଷୀକେଶ ଭୋଇ। ଯେନ୍ତା କିନି ସେ ଗୋଟେ ଡ୍ରାଇଭର, ତାଙ୍କର ବ୍ୟକ୍ତିଗତ ଜୀବନରେ ସେ ଗୋଟେ ଡ୍ରାଇଭର, ତାଙ୍କର ପେସାରେ ସେ ଡ୍ରାଇଭର, ମହାପ୍ରଳୟ ଗାଡ଼ି ଚଲେଇକରି ସେ ନିଜର ପେଟ ପୋଷୁଥିଲେ। ଆଉ କଳାକାରରେ ଭୂମିକାରେ ସେ ମହାରାଜ କଂସ। ଯେହେତୁ ସେ ଗୋଟେ କଳାକାର, କଳାକାର ଜୀବନ ଆଉ ତାଙ୍କର ବ୍ୟକ୍ତିଗତ ଜୀବନ ଦୁଇଟା ଅଲଗା ଅଲଗା ହେ। ବ୍ୟକ୍ତିଗତ ଜୀବନରେ ଭୁଲ କରିଥିବାଟା ପ୍ରାୟଶ୍ଚିତ କାଣା କଳାକାର ଜୀବନରେ କରବେ? ଏଇଟା ଇହାଦେ ଗୋଟେ ବଡ଼ ପ୍ରଶ୍ନ ହୋଇଯାଇଛି। ବରଗଡ଼ବାସୀ ତଥା ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ମନେ ଇହାଦେ ଗୋଟେ ନ କଥା, କିଏ ହେବା ଇ ବର୍ଷ ମହାରାଜ କଂସ? ଯେହେତୁ ଚୟନ ହେଇଥିଲେ ମହାରାଜ ହୃଷୀକେଶ ଭୋଇ, ସେ ମହାରାଜ ରୂପେ ଚୟନ ହେଇଥିଲେ। 5 ବଛର ତାଙ୍କର ନୁହେଁ ଭର୍ତ୍ତି ହୁଏ ତାଲି, ହେଲେ ଅଧା ଇହାଦେ ଅଟକି ତାଙ୍କର ରଥ। ଯେତେବେଳେ ସେ ଗୋଟେ ରୋଗୀର ତଥ୍ୟ ଥାଉ ମୁଁ କହିଦେଉଛି, ଆପଣମାନେ ସମସ୍ତେ ଯେମିତି ଫେର ବି କହିଦେଉଛି, ଯେତେବେଳେ ସେ ଗୋଟେ ରୋଗୀକେ ବରଗଡ଼ ମୁଖ୍ୟ ଚିକିତ୍ସାଳୟନୁ ପଦମପୁରକେ ଛାଡ଼ି ଯାଇଥିଲେ, ସେନୁ ସେ ରୋଗୀ ଘର ଲୋକଙ୍କୁ ଡିମାଣ୍ଡ କରିଥିଲେ 3000 ଟଙ୍କା। ରୋଗୀ ତ ନୁହେଁ, ସେ ମରିଯାଇଥିଲେ ନ ଅଲରେଡ଼ି, ଗୋଟେ ଡେଡ୍ ବଡି ଛାଡ଼ି ଯାଇଥିଲେ ବୋଲେ କିଛି ଅତ୍ୟୁକ୍ତି ନା ହୁଏ, ଡେଡ୍ ବଡି ହିଁ। ସେ ଡେଡ୍ ବଡିର ପରିବାର ଲୋକଙ୍କୁ 3000 ଟଙ୍କା ଡିମାଣ୍ଡ କରିଥିଲେ। ଆଉ ତାଙ୍କରନୁ ତାଙ୍କର ଘର ଲୋକର କହିବାର ହିସାବେ ଯେ ସେ ମାନେ କନା ବୋବା କଲା ସମୟରେ ତାଙ୍କର ସାଙ୍ଗେ ଟିକେ ଗାଲ ଗୁଲଜ ହେଇଥିଲେ ଯେ ମୋର ପଇସା ଦିଅ, ମୁଇଁ ପଲାମି ବୋଲିକରି ବଡ଼ା ବୋବା କରିକରି ମଝାରେ ଗୋଟେ ଗାଡ଼ି ଅଟକେଇ ନେଇଥିଲେ। ଯେନ୍ଥିଲାଗି ସେ ଯେନ୍ ଆଜ୍ଞା ଗୋଟେ କହୁଥିଲେ, ତାଙ୍କର ଭେନେଇ ଯେ ତାଙ୍କୁ ଫେର 3000 ଟଙ୍କା ଦେଇଥିଲେ, ତାକୁ ବଟେଇଥିଲେ। ତ ତାରପରେ ସେ ପରିବାରର ଲୋକ ଅଭିଯୋଗ କରିଥିଲେ, ମହାରାଜ କଂସ ମାହାଲିଆ ଗାଡ଼ି ଥି ଆମନୁ 3000 ଟଙ୍କା ନେଇଯାଇଛନ୍, ଆଉ ସେ 3000 ଟଙ୍କା କେ ଯେ ନେଇଯାଇଛନ୍ ବୋଲିକରି ଅଭିଯୋଗ କଲା ଉତାରୁ ମହାରାଜ କଂସ ଫେର ତାକୁ 3500 ଟଙ୍କାର ଅଫର ଦେଇଥିଲେ। ଯେନ୍ଟା ଅଭିଯୋଗ ଆସିଛେ, 3500 ଟଙ୍କା ନେଇଯାଅ ଆର୍ ତୁମର ଅଭିଯୋଗକେ 3500 ଟଙ୍କା ନେଇଯାଅ ଆର୍ ତୁମର କେସ୍କେ ୱିଡ୍ର କରିଦିଅ ବୋଲିକରି ତାହାକୁ କହିଥିଲେ। ଆଉ ସେ କହିବାର ହିସାବରେ ସେ ପରିବାର ଲୋକ ନାଇଁ ମାନିକରି ଫେର ସେ କେସ୍କେ ରିନ୍ୟୁ କଲେ। ଆଉ ଇହାଦେ ସବୁ ଚର୍ଚ୍ଚାର ବିଷୟ ମହାରାଜ କଂସ ଇହାଦେ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛନ୍। 3000 ଟଙ୍କା ଲାଞ୍ଚ ନେଇକରି ମହାରାଜ ଇହାଦେ ପୁରା ଚର୍ଚ୍ଚାରେ ହେଇଯାଇଛନ୍। ଶେଷକେ ଜିଲ୍ଲା ପ୍ରଶାସନ ଆଡ଼ୁ ତାଙ୍କୁ ନୋଟିସ୍ ଦିଆଗଲା, କାରଣ ଦର୍ଶାର ନୋଟିସ୍ ଦିଆଗଲା। ନୋଟିସ୍ରେ କାଣା ଲେଖିଥିଲେ କାଣା ନାଇଁ ଯେ କିଏ ଜାଣିଛେ, ମହାରାଜ କାଣା ଉତ୍ତର ଦେଲେ ଯେ କିଏ ଜାଣିଛେ। ଫେର୍ ଲାଷ୍ଟକେ ତାଙ୍କୁ ଚାକିରି ତ ବିଲମ୍ବିତ କରବାର ଖବର ସାମ୍ନାକେ ଆଲା। ଯେତେବେଳେ ବିଲମ୍ବିତ କରବାର ଖବର ସାମ୍ନାକେ ଆସିଛି, ସବୁଆଡ଼େ ଗୋଟେ ମାହୋଲ ସୃଷ୍ଟି ହେଇଗଲା ଯେ ମହାରାଜ କଂସ ସଥେ ପଇସା ନେଇଥିଲେ ବୋଲିକରି। ଏହା ଗୋଟେ ବଡ଼ ପ୍ରଶ୍ନ ଉଠୁଛେ କି ହୃଷୀକେଶ ଭୋଇକୁ ମହାରାଜ କଂସର ରୂପ ଦିଆ ନାଯାଉ, ମହାରାଜ କଂସ ରୋଲ ସେ କରବାର ଲାୟକ ନୁହେଁ ସିଏ, କାରଣ କଂସ ଗୋଟେ ଅସୁର ଆଉ ମହାରାଜ କଂସର ସେଇ ପ୍ରକୃତିରେ ପଳେଇଗଲେ। ହୃଷୀକେଶ ଭୋଇ ବି ସେଇ ପ୍ରକୃତିରେ ପଳେଇଗଲେ, ଅସୁର ପ୍ରକୃତି ତାଙ୍କର ପଳେଇଗଲେ। ବୋଧେ ସେ କଂସ ଭୂମିକା କରି କରି, ରାବଣ ଭୂମିକା କରି କରି ସେ ଅସୁର ପ୍ରକୃତିକେ ଛାଡ଼ି ନା ପାରିଲେ ଆଉ ଗୋଟେ ଛୋଟ ନିରୀହ ଗରିବ ଲୋକରୁ 3000 ଟଙ୍କା ଆଣିଥିଲେ। ଏଇଟା ତ 3000 ଟଙ୍କା ସାମ୍ନାକେ ଆସିছে, ଆଗରୁ ଆଉ କେତେ ଟଙ୍କା କାରନୁ ଆଣିଛନ୍ ସେଟା କିଏ କହିପାରବା? ଯେତେବେଳେ ଗୋଟେ ମହାପ୍ରଳୟ ଗାଡ଼ିରୁ ଗୋଟେ ଶବ ଘରକେ ଯାଉଛେ, ସେଟା ହେଇଥାଇପାରେ ଗୋଟେ ଗରିବ ଲୋକର ଘର, ହେଇଥାଇପାରେ ଧନୀ ଲୋକ। ଯେହେତୁ ସରକାରୀ ଗାଡ଼ି ଏ, ସରକାରୀ ପଇସା ଏ, ସରକାରୀ ତେଲରେ ଆପଣ ଯାଉଛନ୍, ସରକାରୀ ଦରମା ପାଉଛନ୍, ତ ଆପଣ ପଇସା ନେବାଟା ଇନୁ ପୁରାପୁରି ଭୁଲ ଏ। ଆଉ ଯଦି ପଇସା ନେଇଛନ୍, ସେଟା ଆପଣ ବଡ଼ ଅପରାଧ କରୁଛନ୍, ଆଉ ସେ ଅପରାଧର ପ୍ରାୟଶ୍ଚିତ ଆପଣ କରବେ କେମିତି କରି? ଇଟା ଇହାଦେ ସମସ୍ତେ କହୁଛନ୍ କି ଆପଣ ଇଥର ମହାରାଜ କଂସର ରୂପ ନେନୁ। ଭିନ୍ନ ଭିନ୍ନ ସଂଗଠନ, ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଇହାଦେ ଦାବି କରୁଛନ୍ ମହାରାଜ କଂସ ବଦଲା ଯାଉ ଆଉ କଂସର ରୂପ ହୃଷୀକେଶ ଭୋଇକୁ ଦିଆ ନାଯାଉ। ଗଲା କିଛି ଦିନ ଆଗରୁ କଲେକ୍ଟର ଅଫିସରେ ଦାବିପତ୍ର ଦିଆଯାଇଛି। ଆଉ ଗଲା ବର୍ଷ ଏନ୍ତା ହେଇଥିଲା କି ମହାରାଜ କଂସ ଛାତି ପିଟିକରି କହିଥିଲେ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରିପାରମି ବୋଲିକରି। ଯେତେବେଳେ ସିଲେକ୍ସନ ହେଇଗଲା, କାଣା ତାଙ୍କର ମୁଡ଼କି ଆସିଲା, କିଏ କାଣା ଭରଲା କିଏ ଜାଣିଛେ, ମିଡ଼ିଆ ଆଗରେ କହିଦେଲେ କି ସବୁ ସମ୍ଭବ ନୁହେଁ ସେ ସମ୍ବଲପୁରୀ କହିବାରଟା। ଆଜ୍ଞା, ଓଡ଼ିଆରେ ଯେନ୍ ଭାଷା ହେସି, ସମ୍ବଲପୁରୀରେ ସେ ଭାଷା ନିଜର ଘରେ ବି ଆପଣ ବ୍ୟବହାର କରୁଥିବେ। ଆପଣଙ୍କର ଘରେ ଯେନ୍ ଜିନିଷ ଆପଣ କହେସନ୍, ସେଟା ଓଡ଼ିଆ ଲୋକ ବି ସେଟା କରୁଥିବେ। ଏନ୍ତା ନାଇଁ ସେ କି ଆମେ ଓଡ଼ିଆର କେହନି ୱାର୍ଡ଼ ଘରେ ୟୁଜ୍ କରୁଥିମା, ସବୁ ସମ୍ବଲପୁରୀ ହେ। ତ ସେଇ ଭାଷାରେ ହିଁ ଧନୁଯାତ୍ରା କରବାର୍ ଲାଗି ପବ୍ଲିକର ଡିମାଣ୍ଡ ଥିଲା। ଆଉ ଆପଣ ଲାଷ୍ଟକେ ବରଗଡ଼ବାସୀଙ୍କୁ ନିରାଶ କରିଦେଇଥିଲେ। ଆଉ ଏଇଟା ଲୋକ କହୁଛନ୍ କି ଏଇଟା ଆପଣଙ୍କୁ ବରଗଡ଼ବାସୀର ନିରାଶ କରିଥିବାର ପ୍ରାୟଶ୍ଚିତ ବୋଲିକରି। ଆପଣ ଯେତେବେଳେ କହିଦେଲେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ସବୁ ସମ୍ଭବ ନୁହେଁ ସେ ବୋଲିକରି, ଲୋକ ବଢ଼ା ଦୁଃଖ ମନା ହେଇଥିଲେ ଆର୍ ଆପଣଙ୍କୁ ଅଭିଶାପ ବି ଦେଇଥିଲେ କେତେ ଲୋକ, ଆର୍ ଆପଣଙ୍କୁ ବହୁତଟେ କମେଣ୍ଟ କରିଥିଲେ ଆଉ ବହୁତଟେ ପୋଷ୍ଟ କରିକରି ଆପଣଙ୍କୁ ପୁରା ଟ୍ରୋଲ କରାଯାଇଥିଲା ଗଲା ବର୍ଷ। ସେଥିର୍ଲାଗି ଏ ବର୍ଷ ବହୁତ ଲୋକ ଦାବି କରୁଛନ୍ କି ମହାରାଜ କଂସ ବଦଲା ଯାଉ, ଯେହେତୁ ସେ ଭୁଲ କରିଛନ୍, ଭୁଲର ପ୍ରାୟଶ୍ଚିତ ଦିଆଯାଉ, ତାର ବଦଲା ସେ ସମ୍ବଲପୁରୀ ଭାଷା ଦି କରି ନା ଯାଉନ୍ ବେଲେ ଯେନ୍ କଂସ ସମ୍ବଲପୁରୀ ଭାଷାରେ କରବା ତାହାକେ ଡକାଯାଉ। ଏନ୍ତା ନାଇଁ ନ କିନି କିଏ ସମ୍ବଲପୁରୀ ଭାଷା ଦି କରି ନାଇଁ ପାରନ୍ ବୋଲିକରି, ଯିଏ ନା ଯିଏ ସମ୍ବଲପୁରୀ ଭାଷା ଦି କରବା ଲାଗି ଥିବେ, ତ ସେଥିଲାଗି ଯିଏ ସମ୍ବଲପୁରୀ କରାଯିବା ତାହାକେ ଡକାଯାଉ ବୋଲିକରି ବହୁତ ଲୋକ କହୁଛନ୍। ଆର୍ ବହୁତ କଂସ ବି ବାହାରି କରି ଆସିକରି କହୁଛନ୍ କି ଯଦି ଆପଣ ସମ୍ବଲପୁରୀ ଥି କରି ନା ଜାନନ୍, ମଚାନ ଛାଡ଼ୁନ୍, ଗାଦି ଛାଡ଼ୁନ୍, ଆମେ ସମ୍ବଲପୁରୀ ଥି କରିକରି ଦେଖାମୁ ବୋଲିକରି ଆପଣଙ୍କୁ ଚ୍ୟାଲେଞ୍ଜ ବି ଗଲା ବର୍ଷ କରିଥିଲେ। ତ ଇହାଦେ ପ୍ରଶ୍ନ ଏଇଟା ଉଠୁଛି, ଆପଣ ଯେହେତୁ ଗୋଟେ ପରିବାରନୁ 3000 ଟଙ୍କା ଆନିଛନ୍, ଆପଣଙ୍କୁ ଚାକିରି ନିଲମ୍ବିତ କରାଗଲାନ, ତ ଆପଣ ଇହାଦେ ପ୍ରାୟଶ୍ଚିତ କରବେ କେମିତି କରି? ଭୁଲ କରିଛନ୍, କାଣା ଚାକିରି ନିଲମ୍ବିତ ହେବାଟା ପ୍ରାୟଶ୍ଚିତ ବୋଲି ଭାବି ଦଉଛନ୍? ଯେହେତୁ ଆପଣ ଗୋଟେ ଆଇକନ୍ ହେଇକରି ରହିଥିଲେ ବରଗଡ଼ ଜିଲ୍ଲାରେ, ଆପଣ ଗୋଟେ କଂସ ଭୂମିକା ମାନେ ଆପଣ ଗୋଟେ ବଡ଼ ଲୋକ ହେଇକରି ଥିଲେ, 10 ଦିନ ତକ ବରଗଡ଼କେ ରାଜ କରିଥିଲେ ଆପଣ, ମାନେ ଭାବି ବି ନୁନ୍ ଆପଣ କେଡ଼େ ଲୋକ ଆନ୍। ଆପଣ ଯେତେବେଳେ ଏତିକି ବଡ଼ ଭୁଲ କରିଛନ୍, ପ୍ରଜା ଆପଣଙ୍କୁ ଶିଖିବେ କାଣା ଆର୍ ପ୍ରଜା କରବେ କାଣା? ତ ସେଟାକେ ନେଇକରି ବଡ଼ ପ୍ରଶ୍ନ ଇହାଦେ ଉଙ୍କି ମାରୁଛି ସମସ୍ତଙ୍କର ମନ ଭିତରେ, ଏ ବର୍ଷ ମହାରାଜ କଂସ ହେବା କିଏ? କଲେକ୍ଟର ଆଜ୍ଞାକୁ ଦାବି ପତ୍ର ବି ଦିଆଗଲାନ, ହେଲେ ସତେ କାଣା କଂସ ବଦଲିବେ କି ନାଇଁ, ଏଇଟା ଦେଖବାର୍କେ ବାକି ରହିଲା। ଆପଣମାନେ ବି ବିଚାର କରୁନ୍, ପବ୍ଲିକ ଜନତା ଜନାର୍ଦ୍ଦନ ସବୁ କିଛି କାହାକେ ଦେଖବାର୍କେ ଚାହୁଁଛନ୍, ମହାରାଜ କଂସ, ହୃଷୀକେଶ ଭୋଇ କି ଅଲଗା କେନ୍ ଚରିତ୍ର, କାହାକେ ଦେଖବାର୍କେ ଚାହୁଁଛନ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାବେ। ରହିଲି, ଫେର୍ ଭେଟ ପଡ଼ମା ଫେର୍ ଗୋଟେ ନୂଆ ଏପିସୋଡ଼ରେ। ଜୁହାର, ଜୟ ମା ସମଲେଇ।